ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୋନି ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଆମ୍ବ ଖଟା, ବାହାଘର ଭୋଜି ଷ୍ଟାଇଲ୍ ଆମ୍ବ ଖଟା। ଆମ୍ବ ଖଟା ପାଇଁ ମୁଁ ଏଠି ଆମ୍ବକୁ ଚୋପା ଛଡ଼େଇ କାଟି ନେଇଛି। ତାପରେ ସେଠି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଲଙ୍କା ଆଉ ଏଠି ରଖିଦେଇଛି। ତାକୁ ପ୍ରଥମେ ଆମେ କ'ଣ କରିବା, କଡ଼େଇ ଗରମ କରିକି ତାକୁ ଶୁଖିଲା ଲଙ୍କା, ତେଲ ଦେଇକି ଶୁଖିଲା ଲଙ୍କା, ତାପରେ ସେଥିରେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଆଉ ଅଦା ତାକୁ ପକାଇକି ଭାଜିଦେବା। ତାପରେ ଆମେ ସେଥିରେ କାଟିକି ଚୋପା ଛଡ଼େଇକି ରଖିଥିବା ଆମ୍ବକୁ ଏମିତି ଆମ୍ବକୁ ପକାଇକି ଭାଜିବା। ଆମ୍ବକୁ କିଛି ସମୟ ଭାଜିବା ପରେ, ଜଷ୍ଟ ଏଇଟା ତ ବେଶୀ ମାନେ ଇଏ ହେଇନି, ପାକଳ ହେଇନି, ତାକୁ ଏମିତି ଭଲ ଭାବରେ ଆଗ ଭାଜିଦେବା। କଷି ଆମ୍ବଟା ନା ତ। ଆଉ ତାପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡା, ତାପରେ ଲଙ୍କା ପାଉଡ଼ର ଅଳ୍ପ ଟିକେ, ଛୋଟ ଛୁଆ ଅଛନ୍ତି ରାଗ ଖାଇବେନି ତ, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଏମିତି ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲା। ମୁଁ ଏଠି ରଖିଛି ଗୁଡ଼। ଆମ୍ବ ଖଟାକୁ ଗୁଡ଼ଟା ତ ବହୁତ ଭଲ ଲାଗେ, ଚିନିଠୁ ଗୁଡ଼ଟାରେ ବେଶୀ ଭଲ ଲାଗିବ, ତ ଆପଣ ଗୁଡ଼ ଦେଇକି କରିବେ। ହାଲକା ହାଲକା କି ମାନେ ଚଲେଇବେ, ନହେଲେ ସେ ପୁରା ଭାଙ୍ଗିଯିବ ଆମ୍ବ ଗୁଡ଼ାକ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ ଏମିତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁଡ଼ଟା ଫିଟି ଯାଇଛି। ପାଣି କିଛି ଆଉ ହେବନି। ଲାଷ୍ଟ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଆଉ ଟିକେ ଇଏ କରିଦେବେ। ରାଗ ଖାଉଥିଲେ ରାଗ ଆଉ ଟିକେ ଦେଇପାରିବେ, ଏଇଟା ଆମର ବେଶୀ ରାଗ ଖାଆନ୍ତିନି, ସେଥିପାଇଁ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମ୍ବ ଖଟା।